ରାଧେ କୃଷ୍ଣ। ବର୍ତ୍ତମାନ ସକାଳର କାମ ସବୁ ସରିଗଲାଣି। ଗୋପାଳ ଗାଧେଇକି ଖାଇକି ରେଡ଼ି। ଆଉ ପିହୁର ଆଉ ଡୁଡୁର ଦେହ ବି ଟିକେ ଭଲ ନାହିଁ, ଜ୍ୱର ହେଇଛି। କାଲି ରାତିରେ ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ଡକ୍ଟର କହିଲେ କି ଭାଇରାଲ୍ ଫିଭର୍ ହେଇଛି, 2-3 ଦିନ ରହିକି କମିଯିବ ଜ୍ୱର। ଆସନ୍ତୁ ଦେଖିବେ ଗୋପାଳକୁ କେମିତି ଖାଇକି ବସିଛି। ଗୋପାଳ ଆଜି ଆପେଲ୍ ଆଉ କ୍ଷୀର ସକାଳେ ଖାଇଛି। ଦର୍ଶନ କରନ୍ତୁ ମୋ ବାବୁ। ତାପରେ ପିହୁର ଟିକେ ଏବେ ଜୋର କାଶ ହେଉଛି। କାଶ ହେଲା ପରେ ତାକୁ ଲୁଣ ପାଣି ଗାର୍ଗଲିଂ କରିବାକୁ ଡକ୍ଟର କହିଛନ୍ତି ଆଉ କଫ୍ ସିରପ୍ ବି ଦେଇଛନ୍ତି। ଭଲ ଅଛି ଦେହ। ଟିକେ ଟିକେ ଥଣ୍ଡା କାଶ ଏମିତି ହୁଏ ସମସ୍ତଙ୍କୁ। ଏବେ ତ ସିଜିନ୍ ଚେଞ୍ଜ ହେଲାଣି, ଟିକେ ହେଉଛି ବି ସମସ୍ତଙ୍କୁ। ଗୋପାଳର ଖରାବେଳର ଖାଇବା ହେଉଛି ଆଜି ଖେଚୁଡ଼ି। ଦେଖନ୍ତୁ, ଖେଚୁଡ଼ି ବସିଛି, ଖେଚୁଡ଼ି ହେଇଗଲାଣି। ଆମ ଖାଇବା ତିଆରି ହେବା ପୂର୍ବରୁ ଗୋପାଳର ସକାଳେ ଫାଷ୍ଟ ଖେଚୁଡ଼ି ତିଆରି ହୁଏ ଖରାବେଳ ପାଇଁ। ଖରାବେଳେ ଖେଚୁଡ଼ି ଖାଇକି ଗୋପାଳ ମନ ଖୁସି। ଭଗବାନଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରାଧେ ରାଧେ, ବାଏ।